ରେଢାଖୋଲ ବିପିଏମକୁ ଦୁର୍ବବ୍ୟହାର ସହିତ ହତ୍ୟା ଧମକ ଘଟଣା। ବିଜୁ_ଯୁବ_ଜନତା_ଦଳର_ବ୍ଲକ_ସଭାପତିଙ୍କୁ_ଗିରଫ ଦାବିରେ ଥାନା ଘେରାଉ କଲେ ଶତାଧିକ ମିଶନ ଶକ୍ତି ମହିଳା। ସୂଚନା ଅନୁସାରେ ଗତକାଲି ରେଢ଼ାଖୋଲ ବିଡିଓଙ୍କ ଚାମ୍ବରରେ ଓଡ଼ିଶା ଜୀବିକା ମିଶନର ମୁଖ୍ୟ ଅଧିକାରିଣୀ ସସ୍ମିତା ଦାସଙ୍କୁ ତ୍ରିବଣପୁର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୂର୍ଯ୍ୟକାନ୍ତ ପ୍ରଧାନ ଦୁର୍ବବ୍ୟହାର ସହିତ ଏସିଡ୍ ପକାଇ ହତ୍ୟା ଧମକ ଦେଇଥିଲେ। ଏନେଇ ସସ୍ମିତା ଦାସ ରେଢ଼ାଖୋଲ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ କରିବାର 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ସୂର୍ଯ୍ୟକାନ୍ତଙ୍କୁ ଗିରଫ କରାଯାଇ ନଥିବା ଅଭିଯୋଗରେ ଥାନା ଘେରାଉ କରିଛନ୍ତି ଶତାଧିକ ମହିଳା। ତେବେ ଘଟଣାକୁ ବିଡିଓ ସ୍ୱୀକାର କରିବା ସହିତ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ କହିଥିବା ବେଳେ ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୂର୍ଯ୍ୟକାନ୍ତ ପ୍ରଧାନ।
ମୁଁ ବିଡ଼ିଓ ସାର୍ଙ୍କ ଅଫିସରେ ଥିଲି। ବିଡ଼ିଓ ସାର୍ଙ୍କ ସାଙ୍ଗରେ କଥା ହେଉଥିଲୁ ଆମେ ଅଫିସର ମ୍ୟାଟର୍ସ। ଆଉ ସେ ହଠାତ୍ ପଶି ଆସିକି ମୋତେ କହିଲେ ଯେ ଆପଣ କାହିଁକି ବାହାରୁ ଆସିକି ଆମ ଅଫିସରେ ପାଟିତୁଣ୍ଡ କରୁଛନ୍ତି ନା ଆମ ପଞ୍ଚାୟତରେ ପାଟି ଗଣ୍ଡଗୋଳ ଲଗାଉଛନ୍ତି। ମୁଁ କହିଲି ମୁଁ କ'ଣ କଲି? ତାପରେ କହିଲେ ଆପଣ ଏଇଠି ଅଛନ୍ତି, ଯଦି ବାହାରେ ଥାନ୍ତେ ମୁଁ ହେଲେ ଏସିଡ଼୍ ଢାଳିକି ଆପଣଙ୍କୁ ପୋଡ଼ି ଦେଇଥାନ୍ତି, ନହେଲେ ଲୋକ ଲଗେଇକି ଆପଣଙ୍କୁ ମାରି ଦେଇଥାନ୍ତି। ଆପଣ କ'ଣ କରିପାରିବେ, ବାହାରୁ ଆସିକି ଏତେ କଥା କହୁଛନ୍ତି? ମୁଁ କହିଲି କ'ଣ ହେଇଛି ଆଗେ ପ୍ରୋବ୍ଲେମଟା ମୋତେ କୁହନ୍ତୁ, ତାପରେ ମୁଁ ଆପଣ କ'ଣ କରିପାରିବେ କ'ଣ ନ କରିପାରିବେ, ମୁଁ କ'ଣ କରିବି ସେଇଟା ଅଲଗା କଥା। ତାପରେ ସେ ଯେମିତି ଖରାପ ଭାଷା କହିବା ଆରମ୍ଭ କଲେ, ମୁଁ ଖାଲି ବିଡ଼ିଓ ସାର୍ଙ୍କୁ ଅନେଇଲି, ସାର୍ ଆଉ କିଛି କହିଲିନି, ପଳେଇ ଆସିଲି। ମୋତେ ବହୁତ ସେଠି ଖରାପ ଲାଗିଲା, ଯେହେତୁ ମୋ ଅଥରିଟି ଅଛନ୍ତି, ଗୋଟେ ଲୋକ ବାହାରୁ ଆସିକି ମୋତେ ଏମିତି କଥା କହୁଛି, ତ ମୁଁ ସେଠୁ ପଳେଇ ଆସିଲି।
ଆମର ବିପିଏମ୍ ମ୍ୟାଡ଼ାମଙ୍କୁ ନା ବିଡ଼ିଓଙ୍କ ସାମ୍ନାରେ, ବିଡ଼ିଓଙ୍କ ଅଫିସରେ, ବିଡ଼ିଓଙ୍କ ସାମ୍ନାରେ ତ୍ରିବଣପୁରର ସୂର୍ଯ୍ୟକାନ୍ତ ପ୍ରଧାନ ସେ ଆମ ମ୍ୟାଡ଼ାମକୁ ଅସମ୍ମାନ କରିକି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛ, ଏସିଡ୍ ଢାଲି ଦେବି ବୋଲି କହିଛ। ବୋଲେ ସେଥିଲାଗି ତାଙ୍କ ସୁରକ୍ଷା ଲାଗି ବୋଲିକି ଆମେ କାଲିଠୁ ଏଫଆଇଆର୍ ଦେଇଥିଲୁ। ଏତେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନୁହେଁ କର ବୋଲେ ଆମେ ଯଦି ବିପିଏମ୍ଙ୍କ ସୁରକ୍ଷା ନାହିଁ, ସେ ଯଦି ଅସମ୍ମାନ ହେଲେ ଆମେ ବି ଅସମ୍ମାନ ହେଲୁ। ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ଆରେଷ୍ଟ କରବାର ଲାଗି ଆମେ ଡବଲ ଆସିଲୁ ଥାନାକୁ।
ଆଜ୍ଞା, ମିଛ କଥା, ମିଛ କଥା। ଏତେ ବଡ଼ କଥା କେମିତି କହିବା? ମୁଁ ତ କାହାକି ଆଜ୍ଞା ଆଜି ପର୍ଯ୍ୟନ୍ତ କାହାକି ଗାଳି ଗୁଲଜ କରିନାହିଁ, କୌଣସି ମୋ ନାଁରେ ବି କେସ୍ ଆଜି ପର୍ଯ୍ୟନ୍ତ ନାହିଁ। ମୁଁ କେମିତି କହିବି ଏତେ ବଡ଼ କଥା? ମ୍ୟାଡ଼ାମ ଆଜ୍ଞା ତାଙ୍କ ଚାକିରି ବଞ୍ଚେଇଲେ ତାଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଦେଖାଇବା ପାଇଁ ସିଏ ଏଇଭଳିଆ କରୁଛନ୍ତି। ଶୁଣନ୍ତୁ ଆଜ୍ଞା, ଜଣେ ତ ଜଣକୁ ଅଭିଯୋଗ କରିଦେଲେ ସେ ଅଭିଯୁକ୍ତ ହୁଏ ନାହିଁ। ତାର ଇନକ୍ୱାରି ହଉ, ସତ୍ୟାସତ୍ୟ ଜଣାପଡ଼ୁ। ମ୍ୟାଡ଼ାମ ରେଢ଼ାଖୋଲରେ ଯେଉଁ ଆସିଲା, ଯେତେ ଦିନ ଆସିଲେଣି, 3.5 ବର୍ଷ ହେଲାଣି, କ'ଣ କ'ଣ କାମ କରିଛନ୍ତି, କେତେ ଉନ୍ନତି କରିଛନ୍ତି ଆଉ କେତେ ଦୁର୍ନୀତି ହେଇଛି, ସବୁ ଇନକ୍ୱାରି ହଉ। ଇନକ୍ୱାରି ହେଲେ ମୁଁ ଇନକ୍ୱାରି ପାଇଁ ସାମ୍ନା ଅଛି, ତା ଇନକ୍ୱାରି କଲା ପରେ ଜଣାପଡ଼ିବ।
ଜଣେ ପୂର୍ବତନ ସରପଞ୍ଚ ସିଏ ଆମର ଅଫିସ ଷ୍ଟାଫକୁ ଦୁର୍ବ୍ୟବହାର କରିଥିବାରୁ ମହିଳା କର୍ମଚାରୀଙ୍କୁ।
କ'ଣ ସାର୍ ମହିଳା କର୍ମଚାରୀ?
ସିଏ ବିପିଏମ୍ ଅଛନ୍ତି, ତ ତା ଉପରେ ନେଇକରି କେସ୍ ଏଫଆଇଆର୍ ଅଲରେଡ଼ି ଦିଆହେଇଛି। ତାପରେ ବି ଆମେ ଆଇଆଇସିଙ୍କୁ ଜଣେଇଛୁ, ସେ ତାର ତଦନ୍ତ କରି ଉଚିତ ପଦକ୍ଷେପ ନେବେ।